ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. ନମସ୍କାର। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ବହୁତ ଦିନ ପରେ ଆଜି ଆଉ ଗୋଟିଏ ବ୍ଲଗ୍ ଷ୍ଟାର୍ଟ କରିଛି। ଆଉ ତ ଦେଖନ୍ତୁ, ବୁଧବାର ଦିନ ରାତିରେ ଝୋଟି ଦେଇ ଦେଇଥିଲି। ମର୍ଣ୍ଣିଂରୁ ଉଠିକି ମୁଁ ଏମିତି ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଏତେଟା ମାନେ ଭଲ ଲାଗୁଛି କି ନାହିଁ କହିବେ। ଆଗ ଆସୁଥିଲା ଯେତିକି ଯାହା, ଏବେ ଟିକେ ଟିକେ ମନେ ପଡ଼ିଲେ ସେମିତି ଯାହା କରିକି ବନେଇଦିଏ ମୁଁ ଝୋଟି। ଏପଟେ ମ୍ୟାଡ଼ାମକୁ ଝୋଟି ବନେଇଛନ୍ତି, ଆମ ଫ୍ରଣ୍ଟ ବାଲା ମ୍ୟାଡ଼ାମ୍। ଏଇଟା ମୁଁ ବନେଇଛି। ଏସବୁ ଝୋଟି ମାନେ ସିଡ଼ିରୁ ସବୁ ଗୁଡ଼ାକ ମୁଁ ହିଁ ବନାଏ। ତ ବନେଇ ଦେଇଛି ଝୋଟି, ଝୋଟି ଦେଇଦେଇଛି। ତାପରେ ଦେଖିବେ ଆଜିର ପୂଜା। ପୂଜା ତ ମୁଁ ମାନେ କ'ଣ, ଘରେ ହିଁ ଆମର ମାଣ ବସାଯାଏ। ମାଣବସାଟା ତିନି ପାଳିରେ ଆମର ମାଣବସା ସରିଛି, ଯାଇପାରିନୁ, ମାନେ ପିଲାମାନଙ୍କ ସ୍କୁଲ ଚାଲିଥିବା ଯୋଗୁଁ ଯାଇ ହେଲାନି। ଆଉ ବୋଉ ବସେଇଛନ୍ତି ମାଣ, କ'ଣ ଆଉ କରିବା। ଆଉ ଚାରି ପାଳିରେ ଆମର ମାନେ ମାଣବସା ସରିଲା ମାନେ ଆଉ ଠାକୁରଙ୍କୁ କାଢ଼ିବେନି, ବ୍ରତ ବାହାର ହେବନି, ଖାଲି ରୋଷେଇବାସ ହେଇକି ଯାହା ଖାଇକି ଝୋଟି ଫୋଟି ଦିଆଯାଏ ଏମିତି। ତ ମୁଁ ବି ସେମିତି କରିବି, ଟିକେ ପୂଜା କରିଦେବି। ଆଉ ଏଇ ପାଳିରେ ମୁଁ ତ ଏଇଠି ରହେ ଭୁବନେଶ୍ୱର ଏପଟେ। ଆଉ ଦେଖନ୍ତୁ ଝୋଟି ସବୁ କେମିତି ସବୁ ଲାଗୁଛି କହିବେ, କମେଣ୍ଟରେ କହିବେ। ଯଦି ଭଲ ଲାଗୁଥିବ କହିବେ, ନ ଭଲ ଲାଗୁଥିଲେ ବି କିଛି ସଜେସନ୍ ଦେବେ ଆଉ କ'ଣ ଏମିତି କରିଛି। ତ ଚାଲନ୍ତୁ, ଯାହା ଯେମିତି ଆସିଛି ମୋତେ ତ ଟିକେ ଟିକେ ଭଲ ଲାଗୁଛି। ତ ରୋଷେଇବାସ କରିବା। ଆଜି ଲାଷ୍ଟ ଗୁରୁବାର, ଆମର ଗଞ୍ଜାମ ସାଇଡ଼୍ରେ ଆମ ଛୁଆମାନଙ୍କର ସ୍କୁଲ ଛୁଟି ରୁହେ ହେଲା ଲାଷ୍ଟ ଗୁରୁବାର ଏଇ ମାର୍ଗଶିର ମାସରେ, କାର୍ତ୍ତିକ ମାସର ଲାଷ୍ଟ ସୋମବାର, କିନ୍ତୁ ଏପଟେ ରୁହେନି ଛୁଟି। ଆଉ ତ ସୃଷ୍ଟି ଯିବ, ମାନବ ବି ଯିବ। ସୃଷ୍ଟିର ଏକ୍ଜାମ୍ ଚାଲିଛି ମାମାର ମୋର। ମାନବର ତ ସ୍କୁଲ ଓପେନ୍ ଅଛି, ସିଏ ବି ଯିବ, ତାର ସେଣ୍ଟ୍ରାଲ ସେ ତ ଖୋଲା ଯିବ, କିନ୍ତୁ ସୃଷ୍ଟିର ବି ସ୍କୁଲ। ଏଟା ମୁଁ 4ଟା ରାତିରେ ଉଠିକି ଫାଷ୍ଟ ଭିଡ଼ିଓ କରିକି ତାପରେ ପାଣି ଗରମ କରିଛି ଗାଧୋଇବା ପାଇଁ। ତ ଦେଖନ୍ତୁ ଫ୍ରେଣ୍ଡ, ଗାଧୋଇ ସାରିକି ଦୀପ ଲଗେଇ ଦେଇଛି ମାଆଙ୍କୁ ଆମନ୍ତ୍ରଣ ପାଇଁ। ଚାରିପାଳି ତ ଆମର ମାନେ ମାନିବା କଥା ହିଁ। ତ ଦେଖନ୍ତୁ, welcome ପାଇଁ ମାଆଙ୍କୁ, ମା ମୋ ଘରକୁ ଆସନ୍ତୁ, ଧନ ଧାନ୍ୟରେ ମୋ ଘର ପୁରି ଉଠୁ। ଆଉ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି ସମସ୍ତଙ୍କ ଘରକୁ ଯାଆନ୍ତୁ, ଆଉ ସମସ୍ତଙ୍କ ଘର ଧନ ଧାନ୍ୟରେ ପୁରି ଉଠୁ ଆପଣଙ୍କ ପାଦ ସ୍ପର୍ଶରେ। ଏମିତି ଖାଲି ମାଆଙ୍କୁ ଏତିକି ହିଁ ମାଗିବା, ଆଉ କିଛି ନୁହଁ। ତ ଚାଲନ୍ତୁ, ଗାଧୁଆ ସରିଛି, ଦୀପ ଫିପ ଲଗେଇ ଦେଇଛି, ଦୀପ କଳସ ବସେଇ ଦେଇଛି। ତାପରେ କିଚେନ୍ରେ ଦେଖନ୍ତୁ ଜନ୍ତୁଣି ବି କରିଦେଇଛି, ଛେନା ଆଉ ନଡ଼ିଆକୁ ଭାଜିକି ରଖିଦେଇଛି। ମାନେ ଛେନା ଆଉ ନଡ଼ିଆର ମଣ୍ଡା ଟିକେ କରିବି, ଟିକେ ନାଇଁ ତ ଟାଇମ୍ ହୁଏନି ନା ବହୁତ ହି। ଏପଟେ ଦେଖନ୍ତୁ କ୍ଷୀରି, ନୂଆ ଚାଉଳର କ୍ଷୀରି ମୁଁ କୁକର୍ରେ ହିଁ ସେଠି ବନେଇଦିଏ, ତାପରେ ଇଏ କରିଦିଏ।
ସକାଳୁ କରେଣ୍ଟ ନାହିଁ।
ତ ତାପରେ କ'ଣ ସବୁ ରୋଷେଇ କରିବି, ଛୁଆମାନଙ୍କୁ ରେଡ଼ି କରିବି। ମାନବକୁ ରେଡ଼ି କଲେ ସେ ସ୍କୁଲ ଯିବ, ସୃଷ୍ଟିକୁ ରେଡ଼ି କରିକି ଦେଲେ ସେ ସ୍କୁଲ ଯିବ, ରାରକୁ ଟିଫିନ୍ କରିକି ଦେଲେ ସେ ଯିବ। କିନ୍ତୁ ଆଜି କିଛି ତାକୁ ଟିଫିନ୍ ବି ଦେଇନି, ଖାଲି ବିସ୍କେଟ୍ ଫ୍ରୁଟ୍ସ କରିକି ଦେଇଦେଇଛି, ଆଉ ଯାହା କିଛି ବ୍ରେଡ଼୍ ଫ୍ରେଡ଼୍ ଖାଇଲା।
ସକାଳୁ ଉଠିଲା ବେଳେ ମାନେ କାମ ଅଧା ଅଧା ହେଇଛି, 5:30 ବେଳୁ କରେଣ୍ଟ ହିଁ ନାହିଁ। ତଥାପି ଦେଖନ୍ତୁ ରୋଷେଇ ଚାଲିଛି, ରୋଷେଇ ସରିଲା ପରେ ପୂଜା ପାଠ ହେବ। ବହୁତ ଦିନ ପରେ ଆଜି ଗୋଟେ ବ୍ଲଗ୍ ସେୟାର କରିବି ଭାବିଛି। ଲାଷ୍ଟ ଗୁରୁବାର, ଆଉ ଗଲା ଗୁରୁବାର ତ ଆମର ମାନେ ଶାଶୁ ଘରେ ମାଣବସା ସରିଲାଣି, ଯାଇ ହୁଏନି, ଏଇଠି ରହିକି ପୂଜା ପାଠ କରିଦିଏ। ଆଉ ତ ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
ତ ଦେଖନ୍ତୁ କ୍ଷୀରି ନୂଆ ଚାଉଳକୁ ପୁଣି ସକାଳୁ ବତୁରେଇକି ଏଇଠି ଝୋଟି ଦେଇଛି ଠାକୁରଙ୍କ ସାମ୍ନାରେ। ଆଉ ତାପରେ ଆସିକି ଏଇଠି ଚଉଁରାରେ ବି ଝୋଟି ଦେଇନଥିଲି, ନୂଆ ଚାଉଳକୁ ହିଁ ବତୁରେଇକି ବାଟିକି ଦେଇଛି, କାହିଁକିନା ନୂଆ ଚାଉଳ କ୍ଷୀରି ଟିକେ ଆମମାନେ ଖାଇଲା ମାନେ ମାଣରେ ବସେ। କିନ୍ତୁ ବୋଉ ଆମର କ୍ଷୀରି ସେଦିନ ତିନି ପାଳି ଦିନ ହିଁ କରିକି ଖାଇକି ବସେଇଲେ। ମୋର କିନ୍ତୁ କିଛି ଅସୁବିଧା ଥିଲା ତ ମୁଁ କରିପାରୁନଥିଲି। ତ ଦେଖନ୍ତୁ ଗୁଡ଼ ଆଉ ନଡ଼ିଆରେ ନୂଆ ଚାଉଳର କ୍ଷୀରି ବନେଇ ଦେଇଛି। ଆଉ ଏଠି ମଣ୍ଡାକୁ ସିଝେଇବା, ମଣ୍ଡାକୁ ଟିକେ ମାନେ ବହୁତ କମ୍ ମଣ୍ଡା ବନେଇଛି ଏଥର, ବେଶୀ ଆଉ ବନେଇନି, କାହିଁକିନା ଟାଇମ୍ ହିଁ ନାହିଁ। ଛୁଆମାନଙ୍କୁ ପୁଣି ସ୍କୁଲରୁ ନେଇକି ଆସିବି, କରିବି ସବୁ ଗୁଡ଼ାକ, ଏତେ ଗୁଡ଼ାଏ କାମ ତ ହେବନି, ମୁଁ କରିପାରେନି ଆକ୍ଚୁଆଲି।
କହିବାକୁ ଗଲେ ଯେତିକି ପାରେ ମୁଁ ମୋ ହିସାବରେ କରି ଚାଲେ। ତ ଦେଖନ୍ତୁ, ଏଠି ମଣ୍ଡା ବସେଇଦେବି, ବାସ୍ ସୃଷ୍ଟିକୁ ରେଡ଼ି କରିକି ନେଇକି ଛାଡ଼ିକି ଆସିବେ। ମାନେ ଦେଖନ୍ତୁ, ତାକୁ ରେଡ଼ି ଖୁଆଇବା ପିଇବାରେ ତାର ପୁରା ଘଣ୍ଟାଏ ଚାଲିଯାଏ। ତ ରେଡ଼ି ହେଇଯାଇଛି ସେ ବି ଯିବ ସ୍କୁଲ। ତାପରେ ପୁଣି ମୁଁ ମୋର ବହି ପଢ଼ାପଢ଼ି, ପୂଜା ପାଠ, ଠାକୁର ପୂଜା ସବୁ ସାରିକି ମୁଁ ଯିବି ପୁଣି ସୃଷ୍ଟିକୁ ନେଇକି ଆସିବା ପାଇଁ ସ୍କୁଲରୁ ଏମିତି। ତ ଏଇଆ ହିଁ। ଆଉ ନୂଆ ଚାଉଳର କ୍ଷୀରି ଖାଇବା। ତ ଆଉ ଭାତ ଡାଲି ଯାହା ଯେମିତି ହୁଏ, କିନ୍ତୁ ମୁଁ ଆଜି ଖାଲି କ୍ଷୀରି ଟିକେ, ପିଠା ଟିକେ କରିବି, ଠାକୁରାଣୀଙ୍କୁ ପୂଜା କରିବି। ଏଠି ରେଡ଼ି କରିକି ରଖିଛି, ଟାଇମ୍ ହିଁ ହୁଏନି ପୂଜା ପାଠ ପାଇଁ। ପିଲାମାନେ ଦେଖନ୍ତୁ, ଚଉରା ଗଛ ଦେଖନ୍ତୁ, ମୋର ତୁଳସୀ ଚଉରା ଗଛରେ ମାନେ ପୂଜା ସାରି ଦେଇଛି। ସବୁ ଭିଡ଼ିଓ ତ ଆପଣମାନଙ୍କ ସହିତ ମାନେ ସେୟାର କରି ହୁଏନି। ତାପରେ ସୃଷ୍ଟିକୁ ଛାଡ଼ିଲା ପରେ ଆସିକି ରୋଷେଇବାସ ବି ପୁରା ସାରିଲି। ତାପରେ ଦେଖନ୍ତୁ, ପୂଜା କରିଛି ଏଠି ଠାକୁରାଣୀଙ୍କୁ। ଆସ୍ଥାନରୁ ଆଉ ସେଇ ମାନେ ବାହାରକୁ ଆଣିନି, କାହିଁକିନା ଆମର ତ ଗଲାଥର ମାଣବସା ସରିଛି, ସେଇଥିପାଇଁ ଠାକୁରାଣୀଙ୍କୁ ଆସ୍ଥାନରୁ ତାଙ୍କର ଆଉ ବାହାରକୁ ଆଣିନି। ଗାଧା ଗାଧି କରିକି ସେମିତି ପୂଜା କରିଛି, କିନ୍ତୁ ଆସ୍ଥାନରୁ ଯେଉଁ ଖଟୁଳିରେ ବସାଏ ବସାଏନି। ଅରୁଆ ଭାତ, ଡାଲମା, ଡାଲି ଆଉ ତରକାରୀ, ଶାଗ ଭଜା, ତା ସହିତ କ୍ଷୀରି, ନୂଆ ଚାଉଳ କ୍ଷୀରି ଆଉ ପିଠା ବନେଇଛି। ଏତିକି ବନେଇଛି। ଆଉ ଫ୍ରୁଟ୍ସ ଯାହା କିଛି ପୂଜା ହେଇଥିଲା ହଜବେଣ୍ଡଙ୍କ ପାଇଁ ଖାଇବା ପାଇଁ ବାଢ଼ିଛି, ଟିଫିନ୍ ନେଇକି ଯିବେ। ତ ଏଇଆ ହିଁ ଦିନର ଲାଇଫ୍ ପୁରା। ଆଉ ଆଜିକାଲି ତ ଭିଡ଼ିଓ ବି ଆପଣମାନଙ୍କ ସହିତ ସେୟାର କରିପାରୁନି, କ୍ଷମା କରିବେ। ଆଉ ବହୁତ ହି ଟାଇମ୍ ବ୍ୟସ୍ତ ବ୍ୟସ୍ତତା ଭିତରେ ରହେ। ହଜବେଣ୍ଡ ଗଲା ପରେ ଟିକେ ମୁଁ ଯାଉଛି ପ୍ରସାଦ ଫ୍ରସାଦ ଖାଇଦେବି।
ଆଜି ଆକ୍ଚୁଆଲି ଗୁଡ଼ରେ ବନେଇଛି କ୍ଷୀରିଟା, ଗୁଡ଼ ମିକ୍ସ, ଟିକେ କଲର୍ ଅଲଗା ଆସୁଛି। ଆଜି ମୋର ବ୍ରେକଫାଷ୍ଟ ଭଲ ଛେନା ନଡ଼ିଆ ପୁର ମଣ୍ଡା ଖାଇବି। ପୂଜା ପାଠ ସରିଲା, ଖାଇବି, ପୁଣି ଯିବି ସୃଷ୍ଟିକୁ ନେଇକି ଆସିବା ପାଇଁ। ତାକୁ ଆଜି ନା ସେମାନଙ୍କର ଆଜି ଏକ୍ଜାମ୍ ଚାଲିଛି, ତାକୁ ଯାଇକି ନେଇକି ଆସିବି। ବ୍ରେକଫାଷ୍ଟ କରିଦେବି।
ତ ବାହାରି ପଡ଼ିଲି, ପୁରାଣ ଫୁରାଣ ସରିଲା, ବାହାରି ପଡ଼ିଲୁ ମୌସୁମୀ ଆଉ ମୁଁ ଯିବା ପାଇଁ, ଛୁଆଙ୍କୁ ନେଇକି ଆସିବୁ।
ଲେଟ୍ ହେଇଗଲାଣି, ଯିବୁ ସୃଷ୍ଟି ଆରୁଷକୁ ନେଇକି ଆସିବା ପାଇଁ।
ତ ବହୁତ ଦିନ ହେଲା ଭିଡ଼ିଓ କିଛି ବନେଇ ନଥିଲି, ଆଉ ଆଜି ଫାର୍ଷ୍ଟ ଟାଇମ୍ ଆପଣମାନେ, ମାନେ ଫାର୍ଷ୍ଟ ଟାଇମ୍ ନୁହଁ, ଆଜି ବହୁତ ଦିନ ପରେ ଗୋଟେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଛି। ତ ଏଠି ଦେଖନ୍ତୁ, ଏଇଠି ଆସିଲା ମାନେ ବସନ୍ତି, ମଜାମସ୍ତି, ଡ୍ୟାନ୍ସ ଫ୍ୟାନ୍ସ, ଏମାନଙ୍କର ଖେଳକୁଦ ଚାଲେ। ତ ଚାଲନ୍ତୁ, ଆଜିର ଏଇ ଛୋଟିଆ ବ୍ଲଗ୍ଟି କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ କହିବେ। ଯେଉଁମାନଙ୍କୁ ଟିକେ ବି ପସନ୍ଦ ଆସିଥିବ, ଲାଇକ୍, ସେୟାର, କମେଣ୍ଟ କରିବା। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Bye friend, thank you for watching, love you all, bye.